କାର୍ତ୍ତିକ ମାସର ଶେଷ ସୋମବାର ବା ପଞ୍ଚୁକର ଆଜି ଚତୁର୍ଥ ଦିନ, ଯାହାକୁ ବୈକୁଣ୍ଠ ଚତୁର୍ଦ୍ଦଶୀ ବୋଲି କୁହାଯାଏ। ପଞ୍ଚକର ଚତୁର୍ଥ ଦିନରେ ବାବା ଧବଳେଶ୍ୱର ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି। ରାତ୍ରରେ ବାବାଙ୍କ ପାଖରେ ଗଜଭୋଗ ଲାଗି ହୋଇଛି। ଏହାପରେ ଭକ୍ତଙ୍କ ମଧ୍ୟରେ ଗଜଭୋଗ ବଣ୍ଟା ଯାଇଛି। ଭକ୍ତମାନେ ବାବାଙ୍କର ରାଜରାଜେଶ୍ୱର ବେଶକୁ ଚକ୍ଷୁରେ ନୁହେଁ ବରଂ ଏଲ୍ଇଡି ପରଦାରେ ଦର୍ଶନ କରୁଛନ୍ତି। ଧବଳେଶ୍ୱର ପୀଠକୁ ସଂଯୋଗ କରୁଥିବା ଝୁଲାପୋଲକୁ ବିପଦସଂକୁଳ ଦର୍ଶାଇ ପୀଠ ଚାରିପଟେ 144 ଧାରା ଜାରି ହୋଇଛି। ଭକ୍ତଙ୍କର ଦର୍ଶନ ଲାଗି ଏଲ୍ଇଡି ବ୍ୟବସ୍ଥା କରାଯାଇଛି। ସେହିପରି ଆଜି ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ବିଗ୍ରହ ଲକ୍ଷ୍ମୀ ନୃସିଂହ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବାଙ୍କଚୂଡ଼ା ଓ ତ୍ରିବିକ୍ରମ ବେଶ ବେଳେ ମହାପ୍ରଭୁଙ୍କଠାରେ ଲାଗି ହୋଇଥିବା ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ଲକ୍ଷ୍ମୀ ନୃସିଂହ ବେଶରେ ମଧ୍ୟ ଲାଗି ହୋଇଥାଏ। ଜଗନ୍ନାଥଙ୍କ ହାତରେ ଶଙ୍ଖ, ଚକ୍ର, ବଳଭଦ୍ର ହଳ ମୂଷଳ ଧାରଣ କରି ଏହି ବେଶରେ ଦର୍ଶନ ଦେବେ। ମହାପ୍ରଭୁଙ୍କର ଦୁର୍ଲଭ ବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ପ୍ରବଳ ଗହଳି ହୋଇଛି। ଆଜି କାର୍ତ୍ତିକ ମାସର ଶେଷ ସୋମବାର ହୋଇଥିବାରୁ ଭକ୍ତମାନେ ଅଧିକ ମାତ୍ରାରେ ଆସିଛନ୍ତି। Bureau report, ANS Odia.